ନମସ୍କାର ଭାଇମାନେ, ସଂସାରରେ ଯେତେ ନାମ ଅଛି, ଆପଣ ଯେଉଁ ନାମକୁ ଧରିକି ଜପୁଛନ୍ତି, ସବୁ ନାମ ଅଛି। ସେ ନାମ ଯେମିତି ଆଜି ଗୋଟେ ଆପଣ ମାଟି କାନ୍ଥ ଘରଟି କଲେ, ତା 25 ବର୍ଷ ଭିତରେ ସେ କାନ୍ଥ ଭାଙ୍ଗିଯିବ। ପଥର କାନ୍ଥ ଯଦି କରିଛନ୍ତି, ସେ 100 ବର୍ଷ ରହିବ। ଇଟା କାନ୍ଥ କରିଛନ୍ତି, ସିଏ ବି ସେଇ 100 ବର୍ଷ। ସେମିତି ଗୋଟେ ଆୟୁଷ ଥାଏ। ସେମିତି ସବୁ ନାମମାନଙ୍କର ଗୋଟେ ଆୟୁଷ ଥାଏ। ଏତିକି ବର୍ଷ ପରେ ସେ ନାମ ହଟିଯିବ। ସେଇଭଳି କେଉଁ ନାମ କଳିଯୁଗରେ ଜପିଲେ ପ୍ରାଣୀମାନେ ତରିଯିବେ, ମରିଯିବେନି, ସେଇଟା ବି ବହିରେ ଲେଖା ରହିଛି। ଆଉ ସେ ନାମ ଶୁଣିଲା ମାତ୍ରେ ଯମକୁ ଯଦି ତାଙ୍କ ଦେବଗଣକୁ ଧରିକି ଆସୁଥିବେ, ତାହେଲେ ସିଏ ଡରିକି ପଳେଇଯିବ ବୋଲି ଲେଖା ବି ରହିଛି। ସେ ନାମଟି କ'ଣ? ସେ ନାମଟି ହେଲା, ସେ ଅଲେଖ ଅଣାକାର ହେ, ଏକୋଇଶ ପୁର ବାହର ହେ, ମହାଶୂନ୍ୟ ପୁରେ ପୁରୀ ରହିଛନ୍ତି, ଜାତି ଗୋତ୍ର ନାହିଁ ତାର ହେ, ଅବନାରେ ସେ ବାହର ହେ, ଅଜ୍ୟୋତି ଅଶ୍ରୁତି ବ୍ରହ୍ମ ହେ, ଅକୁଳ ଅମୂଳ ନାମ ହେ, ଅଜପା ଅମପା ଅଛିନ୍ନ ଅବର୍ଣ୍ଣ ଏମନ୍ତ ପୁଣ୍ୟ ନାମ ହେ, ଗମ୍ୟ ନାହିଁ ସେ ନିଗମ୍ୟ ହେ, ଚାହିଁ ଚନ୍ଦ୍ର କୃପା ଜଳେ ହେ, ପଛ ଆଗକୁ ନ ବଳ ହେ, ଏମନ୍ତ ସେ ବ୍ରହ୍ମ ନାହିଁ କ୍ରିୟା କର୍ମ, ଥାଏ ସେ ଶୂନ୍ୟ ମଣ୍ଡଳ ହେ, ଏକାନ୍ତ ରହେ ନିରଳା ହେ, ଏକାନ୍ତ ବ୍ରହ୍ମ ବୋଲାଇ ହେ, ଆଶ୍ରୟ କଲେ ମୁକ୍ତି ପାଇ ହେ, ସେ ବ୍ରହ୍ମକୁ ଯେହୁ ଆଶ୍ରିତ କରଇ, ମହାଜନ ତାକୁ କହି ହେ। ବ୍ରହ୍ମାଣ୍ଡରେ ସମ ନାହିଁ ହେ, ସେ ବ୍ରହ୍ମକୁ ଆଶ୍ରା କରେ ହେ, ସଂସାରେ ସେହୁ ନିସ୍ତାରେ ହେ। ବ୍ରହ୍ମା ବିଷ୍ଣୁ ଶିବ ଯେତେ ଦେବାଦେବୀ, ଶରଣ ତାଙ୍କ ପୟରେ ହେ, ପ୍ରସନ୍ନ ଭକ୍ତି ଭାବରେ ହେ, ଯାହା କଲେ ତାହା ହୁଏ ହେ, ବାକ୍ୟ ମେଣ୍ଟିଣ ନ ଯାଏ ହେ, ମେଦିନୀ ପରାଏ ଶହେ ହେ, ପୃଥ୍ୱୀ ଆକାଶକୁ ଚିହ୍ନାଇ ଦେବାକୁ ପଞ୍ଚଭୂତେ ମଧ୍ୟେ ଲିହି ହେ, ସ୍ୱର୍ଗ ଆକାଶକୁ ଚିହ୍ନାଇ ଦେବାକୁ ଚନ୍ଦ୍ର ସୂର୍ଯ୍ୟ ଦୀପ କହି ହେ, ଏମାନଙ୍କୁ ଗଣେ ନାହିଁ ହେ। ନବଲକ୍ଷ ତାରା ଗଣ ହେ, ଅଷ୍ଟକୋଟି ଯୋଗ୍ନି ଜାଣ ହେ, ଯେତେ ଦେବାଦେବୀ ପୁଷ୍ପମାଳ କରି ଗଳେ ଲମ୍ବାଇ ଆପଣ ହେ, ଏମନ୍ତ ଭକତ ଗୁଣ ହେ। ସପ୍ତ ସିନ୍ଧୁ କୂଳେ ପାଣି ହେ, ମୂଳ ନଥାଏ ତା ଜାଣି ହେ, ଏ ମହିମଣ୍ଡଳ କରିବଇ ଶିଳ ଗୋମୁଖ ପ୍ରାୟ ମେଦିନୀ ହେ। ସ୍ୱର୍ଗ ପୃଥିବୀ ମର୍ତ୍ତ୍ୟ ତିନି ହେ, ଚାରି ଦିଗ ଚାରି ହାଟ ହେ, ଚାରି ଦିଗ ଚାରି ବାଟ ହେ, ଯେ ନାମକୁ ଭଜେ ସେହି ଏକା ବଡ଼, ଆଉ ସବୁ କନିଷ୍ଠ ହେ, ସାନ ଭ୍ରାତ ପ୍ରାୟ ଛୋଟ ହେ। ଏ ଧର୍ମ ଯେ ପ୍ରାଣୀ ଅଛି ହେ, ଯମ ତାକୁ ଡରେ କିଛି ହେ, ଯେହୁ ନ ଭଜଇ ନର୍କରେ ପଡ଼ଇ, ଧର୍ମଶାସ୍ତ୍ରେ କହି ଅଛି ହେ। ଏହା ମୁଁ ସତ୍ୟ କହୁଛି ହେ, ତାର ଗତି ମୁକ୍ତି ନାହିଁ ଏ ସ୍ୱରୂପ ଦେଲିଟି କହି ହେ। ଯୁଗ ଯୁଗାନ୍ତରେ କଳ୍ପ କଳ୍ପାନ୍ତରେ ପ୍ରଭୁଙ୍କୁ ପାଇବ କାହିଁ ହେ, ମନୁଷ୍ୟ ଜନମ ନାହିଁ ହେ। ଶୁଣିଲୁଟି ଭରତ ହେ, ସେ ବ୍ରହ୍ମଟି ଆଦି ଅନ୍ତ ହେ।
ଯେ ଭଜଇ ଦୃଢ଼ ମାୟାରେ ନ ପଡ଼ି କହେ ଗୁରୁପାଦେ ଦେଇ ଚିତ୍ତ ହେ। ଭାଇମାନେ, ସମସ୍ତେ କହୁଛନ୍ତି ଭଗବାନ ନର ଶରୀରରେ ଜନ୍ମ ନେବେ। ଆମର ସନ୍ଥ କବି ଭୀମ ଭୋଇ ପ୍ରଭୁକୁ, ଶୂନ୍ୟ ବ୍ରହ୍ମଙ୍କୁ ପଚାରୁଛନ୍ତି, ପ୍ରଭୁ ଜଗନ୍ନାଥ ଯଦି କଳିଯୁଗେ ଶ୍ରୀମନ୍ଦିରରୁ ଯିବେ ଭାରି, କୁଆଡ଼େ ଯିବେ, କେଉଁଠି ରହିବେ, କେଉଁ ଅବତାର ଆସିବେ? ଆଉ ଯଦି ପ୍ରଭୁ ଚାଲିଯିବେ ମନ୍ଦିରରେ ତାହେଲେ କିଏ ଅଛି, କ'ଣ ପାଇଁ, କିଏ କାହା ପାଇଁ ଏଇ 60 ପଉଟି ଭୋଗ ରନ୍ଧା ହେଉଛି? ଶୁଣ ଭୀମ କନ୍ଧ ମୋହର ସମ୍ବାଦ, ବଡ଼ ଦେଉଳର ରୀତି, 60 ପଉଟି ଭୋଗ ଲାଗୁଅଛି, ବେତାଳ ଭୁଞ୍ଜୁ ଅଛନ୍ତି, ଭୀମ ଭୋଇ ଦେଉଳକୁ ଜଗିଛନ୍ତି। ଶୁଣ ଗୁରୁ ରାଏ କେତେ ଦିନ ଯାଏ, ଏଠି ସନ୍ଥ କବି କହୁଛନ୍ତି, ଶୁଣ ଗୁରୁ ରାଏ କେତେ ଦିନ ଯାଏ ଦେଉଳେ ଭୋଗିବେ ଭୁଞ୍ଜ। ଶୁଣ ଗୁରୁ ରାଏ କେତେ ଦିନ ଯାଏ ବେତାଳ ଭୁଞ୍ଜିବେ ଭୋଗ। ଏଇ ଜଗନ୍ନାଥ କଳି ଯୁଗ ଅନ୍ତେ କେଉଁ ଅବତାର ହେବ? ଗୁରୁ ହେ ତୁମ୍ଭ ସଙ୍ଗେ ସଙ୍ଗେ ଥିବ। କହନ୍ତି ଅବଧୂତ, ଶୁଣ ହେ ଭକତ କଳକି ସଂହାର ଭେଦ। କଳକି ସଂହାର ଭେଦ ବେଳେ କଥା ଅଛି। ଏ ଦେଉଳକୁ ଛାଡ଼ି ଜାଗ୍ର ନଗ୍ରେ ଯାଇ ଜାତ ହୋଇବେ ଗୋବିନ୍ଦ। ଏ ଦେଉଳକୁ ଛାଡ଼ି ଜାଗ୍ର ନଗ୍ରେ ଯାଇ ଜାତ ହୋଇବେ ଗୋବିନ୍ଦ। ଭୀମ ଭୋଇ ତତ୍ତ୍ୱ କହିଲି ଏ ପଦ। ଗୁରୁଦେବ କହୁଛନ୍ତି, ଶ୍ରୀଗୁରୁ ହେ କିଏ ତାଙ୍କ ସଙ୍ଗେ ଥିବେ? ଶୁଣ ଆରେ ଶିଷ୍ୟ ଆଗତ ଭବିଷ୍ୟ କହୁଛି ତୋର ଆଗରେ। କୃଷ୍ଣ ବଳରାମ ଜନ୍ମ ହୋଇଥିବେ ଜାତି ବିପ୍ର ପଣ୍ଡା ଘରେ। ଭୀମ ଭୋଇ ସ୍ୱରୂପ ଦେଲି ତୋରେ। ଶୁଣ ଗୁରୁଦେବ, ଭୀମ ଭୋଇ କହୁଛନ୍ତି, ଶୁଣ ଗୁରୁଦେବ କୃଷ୍ଣ ବଳରାମ ଦେବ ବିପ୍ର ଘରେ ଜନ୍ମ ହେବେ। ତେଣିକି କି ହେବ ମୋ ଆଗେ କହିବ, ଛାମୁରେ ପୁଛିଲି ଭାବେ। ସନ୍ଥ କବି ଏ କଥା କହିଲେ, ଗୁରୁ କହୁଛନ୍ତି, ଗୁରୁ ହେ କିସ ଉପାୟ ରଚିବେ? ଏଠି ଗୁରୁ କହୁଛନ୍ତି, ଶୁଣ ଆରେ ଭୀମ କୃଷ୍ଣ ବଳରାମ କଳା ଧଳା ଅଶ୍ୱ ଚଢ଼ି ହସ୍ତେ ଖଣ୍ଡା ଧରି ମେଳ୍ଛ ସଂହାରିବେ। ଶ୍ୟାମ ଘନ କର ଯୋଡ଼ି। ଏଠି ଭକ୍ତ। ନମସ୍କାର ଭାଇମାନେ, ଏଇ ଯେଉଁ ପଦ୍ୟ ଗୁଡ଼ାକ ମୁଁ ପଢ଼ିଲି, କ'ଣ ପାଇଁକା ପଢ଼ିଲି? ଆଜିକା ଡେଟ୍ରେ ସମସ୍ତେ କହୁଛନ୍ତି ନର ଘରେ, ମାନେ ଯାଜପୁରରେ ଜାଗ୍ରନଗର ଯେଉଁ ବିପ୍ର ଘରେ କୃଷ୍ଣ ବଳରାମ ଜନ୍ମ ନେବେ। ସନ୍ଥକବି ଭୀମ ଭୋଇ ବି ଶୂନ୍ୟ ପରମ ବ୍ରହ୍ମକୁ ବି ପଚାରୁଛନ୍ତି, ସେ କହିଛନ୍ତି। କିନ୍ତୁ କଥା ହେଉଛି, ଠିକ୍ ଅଛି, ଜନ୍ମ ଠିକ୍ ଅଛି, କିନ୍ତୁ ଆଜିକା ଡେଟ୍ରେ ଯେଉଁ ଲୋକ ଯାହା ଘରେ ଜନ୍ମ ହେବ ସବୁ ଟେଣ୍ଟ ପକେଇ ରହିଯିବେ, କାରଣ ଏମିତି କଳିଯୁଗ ମାନବ ଏତେ ଦ୍ରୁତ ରହିଯିବେ। କିନ୍ତୁ ନା, ଭଗବାନଙ୍କର ଠିକ୍ ଅଛି, ବିପ୍ର ଘରେ ଜନ୍ମ ନେବେ, କେଉଁଠି ରହିବେ? ଆଜିକା ଡେଟ୍ରେ ସାଧାରଣ ଯଦି ଗୋଟିଏ ମଧ୍ୟମ ଶ୍ରେଣୀର ଲୋକ ଘରେ ଯଦି ତାର ଗୋଟେ ପୁତ୍ରଟି ହେଲା, ସେ ତାକୁ ଇଂଲିଶ ମିଡ଼ିୟମ ନ ପଠେଇକି ସିଏ ସନ୍ଥ ଆଉ ଜଗତ ଉଦ୍ଧାର କରିବାକୁ ଛାଡ଼ିଦେବ? ଇମ୍ପସିବୁଲ୍ ଭାଇ। ଏ କଳି ମାନବ ଏଇ କାହାରି ନୁହେଁ। ଦିନେ ଥିଲେ ଭଗବାନ କହିଲେ, ମୋର ଭକତ ଭଗବାନଙ୍କ ଠାରୁ ବଡ଼, ମୋ ଭକ୍ତ ମୋଠୁ ବଡ଼। ଦ୍ୱାପର ଯୁଗରେ କୃଷ୍ଣ ସୁଦାମା ହେଉଥିଲେ ସଖା ବା ଭକ୍ତ ବି ଥିଲେ, କିନ୍ତୁ ଅତି ଗରିବ ଥିଲେ ବ୍ରାହ୍ମଣ କୂଳରେ। ସୁଦାମା କୃଷ୍ଣକୁ ଭଗବାନ ମଣେ, କିନ୍ତୁ ସେହି ଶ୍ରୀକୃଷ୍ଣ ନିଜେ ଅଷ୍ଟପାଷ୍ଟ ବଂଶୀଙ୍କ ସହିତ ନିଜେ ମଧ୍ୟ ସୁଦାମାଙ୍କର ପଦକୁ ଧୈତ କରିଥିଲେ। କ'ଣ ପାଇଁ? ଏ ସଂସାରକୁ ଦେଖେଇଥିଲେ ଭକ୍ତମାନେ ଭଗବାନଙ୍କ ଠାରୁ ଉଚ୍ଚରେ। କାରଣ ଗୋଟେ ଫଳ ଯଦି ନଥାଏ, ସେମିତି ଯେମିତି ଗଛର ମୂଲ୍ୟହୀନତା, ଯଦି ଭକ୍ତ ନଥିବ ଭଗବାନର ମୂଲ୍ୟହୀନତା। ଏଇଟା ବି ପୃଥିବୀରେ ଲେଖିଛନ୍ତି। କିନ୍ତୁ କହିବାର କଥା, ଆଜିକା ଡେଟ୍ରେ ନର ଶରୀରରେ ନର ଗୃହରେ ଯଦି ଭଗବାନ ଜନ୍ମ ହେବେ, ନିଜେ କଳା ଧଳା ଚଢ଼ିକି ଅଶ୍ୱ ଧରିକି ଯଦି ମେଳଛ ସଂହାରିବେ, ଏ ନର ଲୋକ ଜାଣିଦେବେନି କାଉ ଆମ୍ବ ଗଛରେ କେବେ ଆମ୍ବେଡ଼ା ଫଳିବନି? ନିଶ୍ଚୟ ଆମ୍ବଟି ଫଳିବ। କିନ୍ତୁ ଭଗବାନ ଏଠି ମାୟା ରଖିଛନ୍ତି, ଗୁପ୍ତ ମାୟା ଅଛି, ରଚନା ହେଇଛି। ନର ଶରୀରରେ ରହିବେ। ଯେଉଁଭଳି ମୁଁ ଆଉ ଆଗ ଭିଡ଼ିଓରେ କହିଥିଲି ଋଷ୍ୟଶୃଙ୍ଗଙ୍କର ଜନ୍ମ ବିବରଣୀ, ଋଷ୍ୟଶୃଙ୍ଗଙ୍କର ଜନ୍ମ ବିବରଣୀରେ ମୁଁ ଯେଉଁ ଟାଇପ୍ର ଯେଉଁ କଥାଟି କହିଥିଲି, ବିଭାଣ୍ଡକ ଋଷିଙ୍କର ବିଭାଣ୍ଡକ ଋଷିଙ୍କର ବ୍ରହ୍ମରୁ ମୃଗୁଣୀଙ୍କର ଗର୍ଭକୁ ଯାଇ ଘାସରେ ପଡ଼ିଥିଲା, ମୃଗୁଣୀଙ୍କ ଗର୍ଭକୁ ଯାଇ ଜନ୍ମ ହୋଇଥିଲେ ଋଷ୍ୟଶୃଙ୍ଗ। ଭଗବାନଙ୍କର ଏଇଭଳି ଲୀଳା ରହିବ। କେଉଁ ଘରେ ପ୍ରଭୁ ଜନ୍ମ ନେବେ, କେଉଁଠି ବଢ଼ିବେ, କେଉଁଠି ଧ୍ୟାନ କରିବେ, କେଉଁଠି ପ୍ରଭୁ ବିଦ୍ୟା ଅଧ୍ୟୟନ କରିବେ, ଇଏ ଗୁପ୍ତ ଅଛି। ଆପଣମାନେ ଦେଖନ୍ତୁ, ଆଜିର ପେପରରେ ଦେଇଛି ମହେନ୍ଦ୍ରଗିରିରେ କେତେକ ଔଷଧୀୟ ବୃକ୍ଷ ଅଛି। ମହେନ୍ଦ୍ରଗିରି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଗୋଟା ରାସ୍ତା କରିବାକୁ ଚାହୁଁଛନ୍ତି। କ'ଣ ପାଇଁ? ମହେନ୍ଦ୍ରଗିରିରେ କ'ଣ ଅଛି? ତେଣୁ ମହେନ୍ଦ୍ରଗିରିରେ ପ୍ରବଳ ଔଷଧୀୟ ବୃକ୍ଷ ଅଛି। ଯଦି ଲୋକ କଥୋପକଥନରେ କହନ୍ତି, ମୁଁ ବଡ଼ ଦାଣ୍ଡକୁ ଯାଉଛି, ପଳେଇଯିବି, ମୋର ଏତେ ଅଭାବ ପଡ଼ିଗଲା, ତାହେଲେ ଅଭାବ ଯେତେବେଳେ ଅଭାବ ଆସିବ ସେତେବେଳେ ବଡ଼ ଦାଣ୍ଡକୁ ଯାଆନ୍ତି। କ'ଣ ପାଇଁ? ଅଭାବ, ଭାବଠୁ ନିକଟ, ଅଭାବକୁ ଦୂର। ଅଭାବ ମାନେ ଆପଣ ଯିଏ ଜାଣିପାରିବେ ଅଭାବ କାହାକୁ କହନ୍ତି। ତେଣୁ ବଡ଼ ଦାଣ୍ଡରେ କ'ଣ ଅଛି ନା, ବଡ଼ ଦାଣ୍ଡ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରେ କ'ଣ ହୁଏ କ'ଣ ନାହିଁ। ତେଣୁ ଏଇଭଳି ଭଗବାନ ଜନ୍ମ ନେଇଯିବେ କେଉଁ ରୂପରେ, କେଉଁଠି ନେବେ, କେଉଁଠି ରହିବେ, କେଉଁଠି ଧ୍ୟାନ କରିବେ, କ'ଣ କରିବେ, କାରଣ ଆକୁ ସହଜରେ କଳିଯୁଗ ମାନବଙ୍କ ଆଗରେ ପ୍ରକାଶ କରିନାହାନ୍ତି, ଗୁପ୍ତରେ ରଖିଛନ୍ତି। ଗୁପ୍ତରେ ନ ରହିଲେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ଲୀଳା ଏଇ ଅନନ୍ତ ଯୁଗରେ ହେବ। କହିଲେ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି, ତପନ କୂଳେ ଅବତରି ତରିଲେ ଗୌତମ ନାରୀ, ଢମ ଯେ କଲା ରାୟ କଂସ ଢଳେ ଅସୁର ଗଲା ନାଶ। ଏ ସବୁ ଲେଖା ହେଇଥିଲା କେଉଁଠି ମୋର ବି ମନେ ନାହିଁ କି ମୁଁ ଜାଣିନି। ମୋର ଶ୍ରୁତି ଜ୍ଞାନରେ ପ୍ରଭୁଙ୍କର ଯାହା ଦର୍ଶନରୁ ମୁଁ ପାଏ ମୁଁ ତା କହେ। ମୁଁ ଆଜି ଯାକେ କେଉଁ ବହିରେ ଲେଖା ହେଇଛି, କେଉଁ ମଲାଟରେ ଲେଖା ହେଇଛି ମୁଁ ଜାଣିନି, କିନ୍ତୁ ମୋ କର୍ଣ୍ଣରେ କିଏ ଶୁଣାଇ ଦିଏ ମୁଁ ଶୁଣିଦିଏ ନା। ମୁଁ କେଉଁ ପୋଥି ନାହିଁ କି ପଥି ନାହିଁ, କିଛି ନାହିଁ, ଶ୍ରୁତି ଜ୍ଞାନ। ତେଣୁ ସେଇ ସକାଶେ ଏଇଟାକୁ ଆପଣଙ୍କ ସାମ୍ନାରେ ରଖୁଛି। ପ୍ରଭୁ ଜନ୍ମ ନେବେ ସତ୍ୟ, ଲୀଳା ରହିବ, ଲୀଳା ହେବ। ଭାଇ ରହୁଛି,